ଚିଙ୍ଗୁଡ଼ି ପଇଲେ ତମ ଦି ମାଗେ ରାତିରେ ଆମେ କହିଲୁ ଆମେ ଚିଙ୍ଗୁଡ଼ି ଭାଜିବୁ।
ମମି, ମମି, ଗଦା ଗଦା ମାଛ ଦେଖ, ଧଳା ମାଛ। ମମି, ଧଳା ମାଛ ଆସ ଦେଖ, ଧଳା ମାଛ।
ଝିଅଟି କାଁ କରିବୁ ନା?
ଧଳା ମାଛ ଆସ ଦେଖ।
Hi, hello, good morning friends, welcome my new vlog. ତ ଆମେ ଫ୍ୟାମିଲି ସହିତ ଏବେ ଆସିଛୁ ଟିକେ ପାର୍କ ବୁଲିବା ପାଇଁ। ଘରେ ଘରେ ସମସ୍ତେ ବୋରିଂ ଆଉ କିଛି କାମରେ ବିଜି ଏତେ ରହିଛୁ ଆମେ। ତ ଫ୍ୟାମିଲି ଆଜି ଭାବିଲୁ ଟିକେ ବୁଲେଇ ଦେବୁ, ତ ଆସିଛୁ ସବୁ ବୁଲିବାକୁ। ଚାଲନ୍ତୁ ଆଗରୁ ଦେଖେଇବି। ଆମେ ଆସିଛୁ ଛୋଟ ପାର୍କଟି ଭଞ୍ଜନଗର, ଯେଉଁ ଆମ ଏରିଆରେ ଛୋଟ ପାର୍କଟି ଆସିଛୁ। ଚାଲନ୍ତୁ ଆମ ଭଞ୍ଜନଗର ବ୍ରହ୍ମପୁରର ପାର୍କଟା ଦେଖେଇ ଦେଉଛି ଆପଣ ବୁଲେଇକିରି। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଚାଲନ୍ତୁ ଯିବା ଆଗକୁ।
ତଳେ ପଡୁଥିଲେ ଆମେ ଯାଉଛୁ କଣ ଆମର ପିଲା ଭୋତେ ନା ଡାଳ ଫାଳ ମାରି ଧରି ପଳଉଛନ୍ତି, ବାଡି ଫାଡି ନ ଦେଖିଲେ କିଛି କହୁନାହାନ୍ତି, ଆଉ ଦେଖିଲେ।
ଆସିପାରିବନି, ଆରେ ଆସିପାରିବନି, ଗୋଡ଼ ଖର୍ଜିବ। ଫ୍ରେଣ୍ଡସ୍, ଏବେ ଯାଉଛି। ଏଇଟା ଆମର ଶିବ ମନ୍ଦିର, ବହୁତ ବଡ଼ ମନ୍ଦିରଟେ ଅଛି। ତ ଉପରେ ଯାଉଛି, ଦେଖେଇବି ଆପଣଙ୍କୁ ମନ୍ଦିର, ଟିକେ ଦର୍ଶନ କରେଇବି। ତ ପାର୍କଟି ହେଉଛି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରୁ ସାୟଦ 80 କିଲୋମିଟର ଦୂରରେ ପାର୍କଟି ଅଛି। ପାଖରେ ବହୁତ ପାର୍କ। ଘାଇଟା ଦେଖିପାରୁଥିବ ଆପଣ, ଏଇଟା ନଦୀଟା, ଯେଉଁ ପାର୍କ ମଝି ମଝିରେ ଯାଇଛି ନଦୀଟା। ଦେଖନ୍ତୁ ନଦୀଟା। ତ ଏପଟ ରାସ୍ତା ସେ ଉପରକୁ ଯାଉ ଶିବ ମନ୍ଦିର। ତ ଚାଲନ୍ତୁ ଯିବା। ଏବେ ମୁଁ ସର୍ଟକଟ୍ ମାରିଦେଲି, ଟିକେ ଉପରେ ଚଢ଼ି ଆସିଲି। ସେମାନେ ରାସ୍ତା ବାଟେ ଲେଡ଼ିସ୍ ମାନେ ଚଢ଼ି ପାରୁଛନ୍ତି, ସେମାନେ ଟିକେ ବୁଲି ଆସୁଛନ୍ତି। ଚାଲନ୍ତୁ ଉପରକୁ ଯିବା, ମନ୍ଦିରଟି ଦେଖିବା। ମୁଁ ବି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବା ପାଇଁ। ଯିବା ଆଉ ଦେଖିବା। ଏ ହେଉଛି ଆମ ଭାଣିଜୀ, ଯେଉଁ ଏବେ କେତେ କ୍ଲାସ୍ ପଢ଼ୁଛୁ ଝିଅ?
5।
ପାଞ୍ଚ କ୍ଲାସ୍ ପଢ଼ୁଛି। କାଲି ପରୀକ୍ଷା ଅଛି, ଆଜି ଆସିଛି ପାର୍କ ବୁଲିବାକୁ। ଆଉ କାଲି ସାହିତ୍ୟ ପରୀକ୍ଷା ଅଛି, କ'ଣ ଲେଖିବ କେଜାଣି? କ'ଣ ଲେଖିବ ଝିଅ?
ମାମୁଁ।
ହୁଁ।
ମମି ତାଙ୍କ ହଉଛି। ମମି ତାଙ୍କ।
ବହୁତ କଷ୍ଟ ବାହାରିଲାଣି ମନ୍ଦିର ଚଢ଼ି ଚଢ଼ି। ଦୁଇଟା ଝିଅଟା ଆସୁଛନ୍ତି।
ତମେ।
ଦେଖିପାରୁଥିବେ କେତେ ବଡ଼ ମନ୍ଦିରଟି। ଆଉ ମୋ ସାମ୍ନାରେ ଅଛନ୍ତି, ମୋ ପଛଆଡ଼େ ଛିଡ଼ା ହେଇଛନ୍ତି ଶିବ ଆଉ ତାଙ୍କ ବାହନ। ତ ଯିବା ଭିତରୁ ଦେଖିବା ମନ୍ଦିର ଭିତରଟି କେମିତି କ'ଣ ହେଇଛି।
ସାପ ନାହିଁ କି?
ଏଇଠି ସାପ ଅଛି ବା।
କାଇଁ?
ଏଇଠି ନାଗଟା।
କାଇଁ ନାଗ କହୁଛ ଖାଲି?
ସାପ ଅଛି ଏଇଠି ନାଗଟା।
କାଇଁ? ପଇସା ପଇସା ଜାଣି ଯା।
ଯା ଯା ଯା, ଡେଇଁବ ଡେଇଁବ।
ହଁ, ଦେ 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 ଦେ। ହଁ।
ବାବୁ ପଡୁ।
ମାମି ଦେଖ କେତେ ପଇସା।
ଭିଡ଼ିଓ ରୁହ। ସେ ଗଲାଣି।
ଆମ
ବାବୁଆ ବାବୁଆ।
ସେପଟେ ଆଗାଡ଼
ଚପଲ କାଢିକି
ଏଇଠି ଏଇପଟେ
ହେନେ ଧ।
ହଁ।
ଯା ନେ, ହେଲା ହେଲା, ଯା ଯା।
ବାପୁକୁ ପଇସା ଦେ।
ଯା ଯା। ଏ ଗୋଡ ଖସି ସେଠି। ଏଇ ମୋ ଗୋଡ ଧୋ ପେଣ୍ଟ ଦେଖ।
କି ଥଣ୍ଡା ଲାଗୁଛି।
ହଁ, ହେଲା ହେଲା, ଯା ଯା।
ଚାଲ ଚାଲ।
ଯାଉଛି। ପଇସା ପକେଇକି ମୁଣ୍ଡିଆ ମାରିବୁ ଠାକୁର।
ମତେ ପଇସା ପକେଇ ପଇସା ପକେଇ ଯା ବାବୁ ଯା।
ପଇସା ଉପରୁ ଉପରୁ ପୁରା।
ଇଆଡ଼େ ବାବୁ। ଏତେ ଲମ୍ବା ଘଣ୍ଟି କି ମୋର ପାୟା ଲାଗା।
ବାବୁ ଯା, ବଡ଼ା ବଡ଼ା ବଡ଼ା, ଯା ଯା ଯା।
ଜୋରେ।
ଯା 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 ଯା, ଝିଅ ଝିଅ, ଟିକେ ଟିକେ ଟିକେ।
ମାମୁ।
ଆଉ ଉପରେ କ'ଣଟା ସେ ଗୋଟେ ଇଏ ଗଣେଶ ଠାକୁରଙ୍କ ମନ୍ଦିର ତ ଆଉ।
ଏପଟ ଓହ୍ଲିବ ଏପଟେ କି?
ଏଇପଟେ ପଳେଇଲେ ସିଧା ଏପଟେ।
ଉପରେ ଆଉ କ'ଣ ଯିବୁ କ'ଣ?
ଉପରେ କିଛି ନାହିଁ, ସେ ମନ୍ଦିରଟା ଆଗ ଆସିବା ଗଣେଶ।
ଆଉ କେତେବେଳେ ଯିବା ଉପରେ ଗଣେଶ ଠାକୁର ମନ୍ଦିର ଛୋଟ।
ଯାଇଥିଲି।
ଯାଇଥିଲୁ, ଚାଲ।
ହୋଏ, ଘଣ୍ଟି ବଜି ହାତ ବଜେଇ ଆସେ। ଏଇନେ ଗଲା। ଏଟା ସତଟା ଆଜ୍ଞା ମାମୁଁ?
ନାଇଁ।
ମିଛଟା?
ଏଟା ସତରେ ହେଇନଥିଲା କି?
ଆଇଟା ବି ପଇସା ପକଉଛନ୍ତି ମାମୁଁ, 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 ଆଇଟା ବି ପଇସା ପକଉଛନ୍ତି।
ଚାଲ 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 ବାବୁଆ, ଚାଲ।
ବାପୁ ମତେ କାକି ଦିଅ।
ତୁ ଚାଲି ପାରୁନୁ ସେ ଛୋଟ।
ସେକାଣ୍ଡ ସେକାନି ସେକାଣ୍ଡ ବାହାର କରିପାରିନି।
ରହ, ହାଇ କରିଦେ। ହେଇ ହେଇ, ଉପରୁ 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 ଉପରୁ।